ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 90 ବର୍ଷ ପରେ ଏହି ବୈଶାଖ ପୂର୍ଣ୍ଣିମାରେ, ଏହି ବୈଶାଖ ପୂର୍ଣ୍ଣିମା ବା ଏହି ଚନ୍ଦ୍ରଗ୍ରହଣରେ ଏମିତି ଚାରୋଟି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲେମାଲ। ତେବେ ସେହି ବ୍ୟକ୍ତିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ ବା ମାଗଣା ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବୈଶାଖ ମାସରେ କିଛି ମହତ୍ତ୍ୱ ରହିଛି। କାହିଁକି ନା ବୈଶାଖ ମାସ ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ମାସ ବା ଏହି ଦିନ ବୈଶାଖ ମାସରେ ଦାନ ଧର୍ମର ଅନେକ ମହତ୍ତ୍ୱ ରହିଛି। ବୈଶାଖ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କର ପାଇଁ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ଏହି ବୈଶାଖ ପୂର୍ଣ୍ଣିମା ମେ 5 ତାରିଖରେ ପଡ଼ୁଛି। ମା ଲକ୍ଷ୍ମୀଙ୍କର ଶୁଭ ଯୋଗ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଶୁଭ ଯୋଗରୁ ଚାରୋଟି ରାଶିର ବ୍ୟକ୍ତିଙ୍କୁ ଭାଗ୍ୟରେ ଲାଗିବାକୁ ଯାଉଛି ଲଟେରୀ। ମା ଲକ୍ଷ୍ମୀଙ୍କର ଶୁଭ ଯୋଗ ଯୋଗୁଁ ଚାରୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଲାଗିବାକୁ ଯାଉଛି ଲଟେରୀ। ତେବେ ଏହି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗିବାକୁ ଯାଉଛି। ତେବେ ଏହି ଚାରୋଟି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲେମାଲ। ସବୁ ଦୁଃଖ କଷ୍ଟ ତାଙ୍କର ଦୂରୀଭୂତ ହେବାକୁ ଯାଉଛି। ତେବେ ସେହି ରାଶିଗୁଡ଼ିକ କିଏ କିଏ, ଚାଲନ୍ତୁ ଜାଣିବା। କିନ୍ତୁ ରାଶିଗୁଡ଼ିକ କିଏ କିଏ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମ ରାଶି ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଜୀବନରେ ଲାଗିବାକୁ ଯାଉଛି ଲଟେରୀ। ମା ଲକ୍ଷ୍ମୀ ଆପଣଙ୍କୁ ଅନେକ ଲାଭ ଦେବାକୁ ଯାଉଛନ୍ତି। ସୁଖ ସମୃଦ୍ଧି ସହିତ ଆପଣଙ୍କ ଜୀବନରେ ବହୁତ ଜିନିଷ ଫେରି ଆସୁଛି। ଜୀବନରେ ଅଟକି ରହିଥିବା ସମସ୍ତ କାମ ଆପଣଙ୍କର ପୂରଣ ହେବ। ଧନ ସମ୍ପତ୍ତି ମାମଲାରେ ଆପଣ ସବୁଠାରୁ ଲକି ପର୍ସନ ରହିବେ। ଅପାର ଧନ ସମ୍ପତ୍ତିର ପ୍ରାପ୍ତି କରିବେ। ନୂଆ ଯୋଜନା ଯେଉଁ ଆପଣ କରିଛନ୍ତି ବିଜନେସ୍ କରିବା ପାଇଁ, ସେ ଯୋଜନା ଆପଣଙ୍କ ପାଇଁ ବହୁତ ଲାଭବାନ ହେବ। ଆପଣଙ୍କ ଦ୍ୱାରା ସବୁ କାର୍ଯ୍ୟ ବହୁତ ସୁଖ ଏବଂ ସମନ୍ୱୟରେ ଆପଣଙ୍କର ସମାପ୍ତ ହେବ। ଜୀବନରେ ଯଦି ଆପଣଙ୍କର କିଛି ଅଭିଳାଷ ଥିଲା ବା କିଛି ଯଦି କିଣିବାର କିଛି ଉଚ୍ଚ ଅଭିଳାଷ ରଖିଥିଲେ, ସେ ଜିନିଷ ଆପଣ କିଣିପାରିବେ ଏବଂ ସେହି ଜିନିଷ ଆପଣଙ୍କ ମନକୁ ଅମାପ ଶାନ୍ତି ଦେବ, ଯାହାଫଳରେ ଆପଣଙ୍କର ଯେଉଁ ଟେନସନ୍ ରହିଥିଲା ସେଗୁଡ଼ା ଦୂରୀଭୂତ ହେବ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ବୈଶାଖ ପୂର୍ଣ୍ଣିମା କୌଣସି ପୂର୍ଣ୍ଣ ଚାନ୍ଦ ଠାରୁ କମ୍ ନୁହେଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏଥର ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ରହିବେ। ଦୀର୍ଘ 90 ବର୍ଷ ପରେ ଏଥର ଏହି ଦୁର୍ଲଭ ସଂଯୋଗରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଜମିବାଡ଼ି କିଣିବା କିଣାବିକା ହେଉ କିମ୍ବା ଘର କରିବା ହେଉ, ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଅନେକ ପ୍ରକାରର ଯୋଜନା ଆପଣଙ୍କର ଯେଉଁ ମନରେ ଥିଲା, ସେ ଯୋଜନା ଭିତରୁ ଆପଣ ଯେଉଁଟାକୁ ଅଧିକ ବା ଅଧିକ ପ୍ରାୟୋରିଟି ଦେଉଛନ୍ତି, ସେ ଯୋଜନାରେ ଆପଣ ଯଦି ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ବିଜନେସ୍ ଲାଭ ହିଁ ଲାଭବାନ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ବେପାରରେ ଆପଣଙ୍କର ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ଶୁଭ ପରିଣୟ ବା ଆପଣଙ୍କ ଜୀବନରେ ଯେଉଁମାନଙ୍କର ବିବାହ ଯୋଗ ହେଇନଥିଲା ବା ବିବାହ ହେଉନଥିଲା, ଦୀର୍ଘ ଦିନ ଧରି ଆପଣଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ହେବାକୁ ସମୟ ଆସିଛି। ଲଭ୍ ଲାଇଫ୍ରେ ଆପଣଙ୍କର ଭଲ ରହିବ। ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ଦିନ ଗୁଡ଼ିକ ଭିତରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ ଦୂରୀଭୂତ ହେବ।
ଆପଣ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି ବା ମ୍ୟୁଚୁଆଲ ଫଣ୍ଡରେ ଯଦି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ଖବର ଦେବାକୁ ଆସୁଛନ୍ତି। ଏହି ବୈଶାଖ ପୂର୍ଣ୍ଣିମାରେ ଆପଣଙ୍କର ଜୀବନରେ ଲାଗିବାକୁ ଯାଉଛି ଲଟେରୀ। ଆପଣଙ୍କର ଯେଉଁଠାରେ ଧନ ନିବେଶ କରିବାକୁ ଚାହିଁଛନ୍ତି ବା ଧନ ଯେଉଁଠାରେ ନିବେଶ କରିଥିଲେ ଆଗରୁ, ଷ୍ଟକ୍ ମାର୍କେଟ ହେଉ ବା ମ୍ୟୁଚୁଆଲ ଫଣ୍ଡରେ ହେଉ, ଆପଣଙ୍କର ଲାଭ ହିଁ ଲାଭ ହେବ। ଚତୁର୍ଥ ଏବଂ ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ ଲାଗିବାକୁ ଯାଉଛି ଲଟେରୀ। ଆପଣଙ୍କର ସବୁ ଯୋଜନା ସଫଳ ହେବ। ବିଦେଶରୁ ଯେଉଁମାନେ ଯିବାକୁ ଚାହୁଁଥିଲେ ବା ଯେଉଁମାନଙ୍କର ଭିସାରେ କିଛି ପ୍ରୋବ୍ଲେମ୍ ଆସୁଥିଲା, ସେସବୁ ଆପଣଙ୍କର ସଲ୍ଭ ହେଇଯିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବିଦେଶୀ କମ୍ପାନୀରୁ ଆପଣଙ୍କ ପାଇଁ ଭଲ ସୁଯୋଗ ବା ଭଲ ଅଫର୍ ଆସିବ। ଆପଣଙ୍କର ଅଧୁରା ଯେତେ ସବୁ ଆପଣଙ୍କର ଯେଉଁଗୁଡ଼ା ସବୁ ପେଣ୍ଡିଂ କାମ ଗୁଡ଼ାକ ରହିଯାଇଥିଲା ବା ଯେଉଁଗୁଡ଼ାକ ସବୁ ପେଣ୍ଡିଂ ରହିଯାଇଛି ସବୁ, ସେସବୁ କାମ ଆପଣଙ୍କର ପୂରଣ ହେବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଅଛି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି କୋର୍ଟ କଚେରୀରେ, ସେସବୁ ଆପଣଙ୍କର ସମାଧାନ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟା ଆପଣଙ୍କୁ ଆଜି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଲେଖ। ଆଜି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।